ଚାଲନ୍ତୁ ଖାଇନେବା ଇଟଲି ତରକାରୀ।
କରିଛି ସିଙ୍ଗଡ଼ାକୁ ଟିକେ ଭାଙ୍ଗି ଦେଇ
ଏବେ ହିଁ ଖାଇବା ରେଡ଼ି।
କେତେ ଟଙ୍କା ଦେଇ ଆଣି କାନ।
ଦେଖନ୍ତୁ, ଏଇଠି ଭାଙ୍ଗି ଯାଏ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ଯେହେତୁ ସଣ୍ଡେ, ଆଜି ବହୁତ ସାରା ମ୍ୟାନେଜମେଣ୍ଟ କାମ ଅଛି କୋଚିଂର। ବ୍ୟାନର୍ ଅଧା ଲଗା ହେଇଥିଲା, ଅଧା ଲଗା ହେବ। ତ ଠିକ୍ ଅଛି, ବ୍ୟାନର୍ ଫାଷ୍ଟ ପଠେଇଦେବା ଲଗାଲଗି ହେବା ପାଇଁ। ତ ସେମାନେ ମାର୍କେଟରେ ଲଗେଇଦେବେ। ତ ଠିକ୍ ଅଛି, ବ୍ୟାନର୍ ବାହାର କରି ଦେଖାଉଛି, ପଠେଇଦେବା।
କିଛି ବ୍ୟାନର୍ ବାହାରେ ରଖିଦେବା, କାହିଁକିନା ଆଜି ମରାମରି ହେବ। ଅଧା ବ୍ୟାନର୍ ମରା ହେଇଥିଲା ମାର୍କେଟରେ, ଆଉ ବାକି ଅଧା ବ୍ୟାନର୍ ଆଜି ମରା ହେବ। ଯେହେତୁ ସଣ୍ଡେ ଅଛି, ତ ଆଜି ସବୁ ମ୍ୟାନେଜମେଣ୍ଟ କାମ, ତ ବାକି ଅଧା ବ୍ୟାନର୍ ମରା ହେବାକୁ ପଠା ହେବ।
ତ ପଠା ହେଇଗଲା। ବର୍ତ୍ତମାନ ଯିବା କିଛି ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ କରିବା ପାଇଁ ଯିବି, ଟିକେ କ'ଣ ନେଇ ଆସିବି। ବେଶୀ ତ କିଛି ଖାଏନି, ତେଲ ଜିନିଷ ଭଲ ଲାଗୁନି, ଇଟଲି ତରକାରୀ ହିଁ ଖାଇବା। ତ ଯିବା ନେଇ ଆସିବା କ'ଣ ଟିକେ ରୋଷେଇ କରିବା ପାଇଁ ପରିବା ଆଉ ଖାଇବା ପାଇଁ ବ୍ରେକଫାଷ୍ଟ। ତ ନେଇକି ଆସିଗଲି। ଆଜି ମାର୍କେଟରୁ ଆସିଛି ରୋଷେଇ ହେବା ପାଇଁ ଆଳୁ, ଟମାଟୋ ଆଉ ଛୁଇଁ, ସଜନା ଛୁଇଁ। ତ ସଜନା ଛୁଇଁ ମୋର ବହୁତ ହି ପସନ୍ଦ। ଆଉ ସଜନା ଛୁଇଁ ଆମେ ମଧ୍ୟ ମଝିରେ ଥରେ କରିଥିଲେ, ଆର ରେସିପି ମୁଁ ସେୟାର କରିଥିଲି, ଆସିଥିଲା ପାପାଲି ଦୀପାଲିଙ୍କ ଘରୁ। ତ ଆଜି ମୁଁ କିଣିକି ନେଇ ଆସିଛି ଆଉ ଅଳ୍ପ ଖାଇବା ପାଇଁ, ତ ଖାଇବା। ତ ଆଜି ସଜନା ଛୁଇଁର ରେସିପି ବନେଇ ଦେଖେଇବି ଆପଣଙ୍କୁ। ଆଉ ଖାଦ୍ୟ ଆସିଛି ମର୍ଣ୍ଣିଂରେ ଖାଇବା ପାଇଁ ଇଟଲି ତରକାରୀ, ସବୁଦିନ ଭଳିଆ, କାହିଁକିନା ଇଟଲି ତରକାରୀ ତ ଜୀବନ, ସବୁବେଳେ ଇଟଲି ତରକାରୀ ହିଁ ଖାଉଛି, କାହିଁକିନା ବରା ଚପ୍ ଫପ୍ ମୋ ଦେହରେ ଯାଉନି, ଟିକେ ତଣ୍ଟି ପୋଡ଼ୁଛି ପୁରା ଏସିଡ଼ିଟିରୁ। ତ ଇଟଲି ତରକାରୀ ହିଁ ଭଲ ଲାଗୁଛି ଖାଇବା ପାଇଁ। ତ ଠିକ୍ ଅଛି, ଯିବା ଖାଇବା ବାଢ଼ିବା ଆଉ ଆପଣମାନଙ୍କ ସହିତ ଏଇଟା ବ୍ରେକଫାଷ୍ଟ କରିନେବା, ଦେନ୍ ଆମେ ରେସିପି ସେୟାର କରିବା ଆର।
ଚାଲନ୍ତୁ ଖାଇନେବା ଇଟଲି ତରକାରୀ। ତ ବହୁତ ହି ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଫ୍ଲେଭର। ଆଜି ଟିକେ ଡାଲଚିନି ଦିଆହେଇଛି ବୋଧେ ତରକାରୀରେ, ପୁରା ବାସ୍ନା ହେଉଛି ଜୋରେ, ବଢ଼ିଆ ଲାଗୁଛି। ତ ସକାଳୁ ଆପଣମାନେ କ'ଣ ବ୍ରେକଫାଷ୍ଟ କଲେଣି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଖାଇସାରି କଥା ହେଉଛି।
ଟାଇମ୍ ହେଇଗଲାଣି, ପୁଣି ଟିକେ ରୋଷେଇ କରିବା। ତ କିଛି ପ୍ୟାରେଣ୍ଟସ୍ଙ୍କ ସହିତ କୋଚିଂ ରିଲେଟେଡ଼୍ କିଛି କଥାବାର୍ତ୍ତା ଥିଲା, ତ କିଛି ଜଣ ଆସିବାର ଅଛନ୍ତି, ତ ତାଙ୍କ ସହିତ କଥାବାର୍ତ୍ତା ହେଇସାରିବା, ଦେନ୍ ଖାଇବା ବନେଇବା। କ'ଣ କରିଛି, ସିଙ୍ଗଡ଼ାକୁ ଟିକେ ଭାଙ୍ଗି ଦେଇଛି, ଆଉ ଏଇଠି ଚିଲି ସସ୍, ଏଇଠି ଟମାଟୋ ସସ୍, ଏମିତି କରିକି ଖାଇବି। ସୁପର। ଟିକେ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଲା, ତ ଖାଇନେବା। ଆପଣମାନଙ୍କ ଭିତରୁ କାହାକୁ ସିଙ୍ଗଡ଼ା ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଖାଇସାରି କଥା ହେଉଛି। ବାକି ପ୍ରାୟ ସବୁ କାମ ସରିଯାଇଛି, ଏବେ ଯିବା ରୋଷେଇ କରିବା। ତ ଭାତ ମୁଁ କରିଦେଇଛି, ତ ଦେଖାଉଛି କ'ଣ ଆଜି ରୋଷେଇ ହେଉଛି, କାହିଁକିନା ଛୁଇଁ ହିଁ ହେବ, ସଜନା ଛୁଇଁ। ତ ଆପଣମାନଙ୍କୁ ଦେଖେଇଥିଲି, ଆଣିଥିଲି ସଜନା ଛୁଇଁ। ତ ଏକାଥରେ ସଜନା ଛୁଇଁର ରେସିପି ତ ତିଆରି କରିଛି, ମାନେ ଦେଖେଇଥିଲି ଆପଣଙ୍କୁ। ଆଉ ଯେହେତୁ ଲେଟ୍ ହେଲାଣି, ଆଉ ରେସିପି ସେୟାର କରିବିନି, ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଖାଇଲା ବେଳେ। ଯାଇଛି, ଚାଲନ୍ତୁ ଖାଇବା।
ଏବେ ହିଁ ଖାଇବା ରେଡ଼ି ହେଇଗଲା, ଭାତ ଆଉ ସଜନା ଛୁଇଁ ଆଳୁର ବେସର, ଆଉ ବହୁତ ହି ଟେଷ୍ଟି ଦେଖାଯାଉଛି। ତ ଗ୍ରେଭି ଟାଇପ୍ର କରିଛି ଆଜି ବେସର, ଆଉ ବହୁତ ହି ଟେଷ୍ଟି ଲାଗେ ଏଇଟା। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ।
କେତେ ଜୁଇସି ଦେଖାହେଉଛି। ତ ଠିକ୍ ଅଛି, ମୁଁ ଖାଇକି କହୁଛି କେମିତି ହେଇଛି। ଆମେଜିଂ। ଆ ଭିତରେ ଯେଉଁ ମଞ୍ଜିଟା ଥାଏ, ସେଇଟା ବହୁତ ବଢ଼ିଆ ଲାଗେ। ମୋର ସଜନା ଛୁଇଁ ବହୁତ ହି ପ୍ରିୟ। କେଉଁମାନେ ମୋ ଭଳିଆ ସଜନା ଛୁଇଁର ପ୍ରିୟ, ତ ମୋତେ କହିବେ। ମୋତେ ବହୁତ ବଢ଼ିଆ ଲାଗେ ସଜନା ଛୁଇଁ। ହଁ, ଖରାଦିନେ ସଜନା ଛୁଇଁ ବହୁତ ହି ଟେଷ୍ଟି ଲାଗୁଛି। ଆଉ ରାତିରେ ଆକୁ ସଜନା ଛୁଇଁ ସହିତ ପଖାଳ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ମୁଁ ସବୁବେଳେ ଏହାର ମଞ୍ଜି ଖାଇଦିଏ, ମୋତେ ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି। ତ ଖାଇ ନେବା, ଖାଇସାରିକି କଥା ହେବା। ସରିଗଲା, ଏବେ ଯିବା, ବହୁତ ସାରା କାମ ଅଛି। ଆପଣମାନଙ୍କ କମେଣ୍ଟସ୍ ପଢ଼ିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ଦେନ୍ ସବୁ ଦେଖିବାର ଅଛି। ଆପଣମାନେ କେତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତାକୁ ସବୁ ପଢ଼ିବି ଆଉ ଦେଖିବି, ଆପଣମାନଙ୍କୁ ମଧ୍ୟ ରିପ୍ଲାଏ କରିବି। ଆଉ ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିଲେ, ବହୁତ ଖୁସି ଲାଗେ ଆପଣମାନଙ୍କ ଲାଇକ୍ ଦେଖିଲେ। ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଠିକ୍ ଅଛି, ଏବେ କିଛି କମେଣ୍ଟ ପଢ଼ିବା ଆଉ ଆପଣମାନଙ୍କୁ ରିପ୍ଲାଏ କରିବା। ତ ଖାଇ ଦେଇକି ଆସିଲା ପରେ ବହୁତ ଶାନ୍ତି ଲାଗେ। ତ ଏବେ ଯିବା, ଦେଖିବା ଗେଲୁ, ରାଜୁ, ଚନ୍ଦୁ ଘରିଆ କ'ଣ କ'ଣ କରୁଛନ୍ତି। ଜାଣିଛନ୍ତି, ଗେଲୁର ଗୋଟେ ନୂଆ ଚୁଡ଼ି ଆଇଛି ଆଉ ଗୋଟେ ନଖ ଲଗେଇଛି, ଖାଲି ଦେଖାଉ ସମସ୍ତଙ୍କୁ। ଚାଲନ୍ତୁ, ଆମେ ଯିବା ଦେଖିବା। ଆପଣମାନେ ଏଇ ବ୍ୟକ୍ତିମାନଙ୍କୁ, ଏ ଫାଷ୍ଟ ମୁଣ୍ଡରେ ହେଉଛି ଗେଲୁ, ଇଏ ହେଲା ଚନ୍ଦୁ, ଆଉ ତ ଆପଣ ସବୁ ଚିହ୍ନିଥିବେ। ଆଉ ଇଏ ହେଉଛି ଆମ ରାଜୁ, ରାଜୁ ବାବା। ଇଏ ଆମର ଖାଲି ଦେହରେ ବୁଲିବାକୁ ଆଇଛି କାହ୍ନା। ତା ପଣ୍ଡାଇତ ସେଟା କ'ଣ? ଗେଲୁ, ତୁ ଯୋଉ ରାଜୁ, ତୁ କ'ଣ, ରାଜୁ, ତୁ କ'ଣ କିଣିଛୁ? ଦେଖ ରାଜୁ, ଦେଖ, କ'ଣଟା କିଣିଥିଲୁ ବା?
ନା, ଏଇଟା ଖାଲି।
ଆଚ୍ଛା, ରାଜୁ ତାର ଗୋଟା କ'ଣ ଏଇଟା କିଣି ଆଣିଛି। ମନି ପର୍ସ, ମନି ପର୍ସ। ଆଉ ଦେଖିବା, ଇଏ ହେଉଛି ଗେଲୁ ଆଣିଛି ଗୋଟେ ନଖ। ଲୁ ବାପୁଲୁ, କେଡ଼େ ବଡ଼ ନଖ!
ଏ ନଖ ସମସ୍ତେ ଫୁଟିବ।
ଫୁଟିଯିବ, ଫୁଟେଇଲେ ଦେଖିଆ।
ନା।
ହଁ, ଆଉ ଗେଲୁ ଆଣିଛି ନୂଆ ଚୁଡ଼ି। ଗୋଟେ ଚୁଡ଼ି ଦେଖିଲୁ, ନୂଆ ଚୁଡ଼ି। କେତେ ଟଙ୍କା ଦେଇକି ଆଣିଛ ଏଇଟା? ଦେଖିଲେ ତ ଗେଲୁ ରାଜୁଙ୍କ ସହିତ କେମିତି ମସ୍ତି ଥିଲା। ମିଠା ଆଣି କାହ୍ନା ଦେଇଛି, ତା ବାପା ଆସିଛନ୍ତି ବୋଲି। ତ ଇଏ ଆପଣମାନଙ୍କ ପାଇଁ। ତ ଏମିତିରେ ତ ମିଠା ଏତେ ଖାଏନି, ବଟ୍ ଗୋଟେ ତ ଖାଇଦେବା। ସୁପର। ଦେଖିଲେ, କାହ୍ନା ମିଠା ନେଇକି ଆସିଥିଲା। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, କାହ୍ନା ମିଠା ପାଇଁ ବହୁତ ଖୁସି। ଆଉ ଗୋଟେ କଥା ହେଉଛି, ଆଜି ମୋ ନାକ ଫୁଲ ଭାଙ୍ଗି ଯାଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଭାଙ୍ଗି ଯାଇଛି। ବହୁତ ମନ ଦୁଃଖ। ଏଇ ଷ୍ଟୋନ୍ଟା ଲଗେଇଥିଲି, ଚକ୍ ଚକ୍ ଛାଡ଼େ, ମୋତେ ଭଲ ଲାଗେ। ତ ଏଇଟା ସୁନାର, ଭାଙ୍ଗିଗଲା ଆଜି ହିଁ। ଦୁଇଟା ଯାକ ଆଜି ଭାଙ୍ଗି ଯାଇଛି। ନାକଫୁଲ ଭାଙ୍ଗି ଯାଇଛି ଆଉ ଡେଉଁରିଆ ବି ଛିଣ୍ଡି ଯାଇଛି। ବହୁତ ହିଁ ମନ ଦୁଃଖ। ଏଇ ନାକଫୁଲଟା 2.5 ବର୍ଷ ହେଲାଣି ପିନ୍ଧିଥିଲି, 2.5 ଇୟର୍ସ, ଆଉ ପୁରୁଣା ହେଇଗଲାଣି, ସେଥିପାଇଁ ଛିଣ୍ଡିଗଲା। ଗୋଲ୍ଡର ହିଁ। ତ ଆଉ ଗୋଟେ ନାକଫୁଲ କିଣିବା ବୋଉକୁ କହୁଥିଲି, ଆଉ ବୋଉ ହିଁ ହାତରେ ବାନ୍ଧି ଦେଇଥିଲା ଡେହୁଁରିଆ +3 ଫାଷ୍ଟ ଇୟର୍ରୁ।
ଛୁଆବେଳେ ତ ବାନ୍ଧେ, ବଟ୍ +3 ଫାର୍ଷ୍ଟ ଇୟର୍ରୁ ଏଇ ଡେଉଁରିଆଟା ମୋ ହାତରେ ବାନ୍ଧି ଦେଇଥିଲା ଆଉ ସେଇଟା ଆଜି ଛିଣ୍ଡିଗଲା। ପୁରୁଣା ହେଇଗଲାଣି, ଏତେ ବର୍ଷ ହେଇଗଲାଣି। ତ ଠିକ୍ ଅଛି, କାଲି ଏସବୁ ନୂଆ ନୂଆ ନେଇ ଆସିବା। ତ ବହୁତ ମନ ଦୁଃଖ। ବୋଉକୁ କହୁଥିଲି, ବୋଉ କହିଲା ନାଇଁ, ମନ ଦୁଃଖ କରନା, ଆସିବ ଆଉ। ତ କିଛି ନାହିଁ, କାଲି ଆଣିବା, କାଲି ନୂଆ ନାକଫୁଲ ବି ଆଣିବା, କାଲି ଡେଉଁରିଆ ବି ଆଉ ଗୋଟେ ଆଣିବା। ତ ଗୋଟେ ଛିଣ୍ଡି ଯାଇଛି, ବଟ୍ ମୁଁ ଗୋଟେ ଆଇଡ଼ିଆ କରିବି, ଦେଖିବେ, ଦେଖାଉଛି। ଇଏ ହେଲା ଟିକିଲି। ଏମିତି ଷ୍ଟୋନ୍ ଟିକିଲି ଲଗେଇଦେଲି, କେତେ ସୁନ୍ଦର ଦିଶୁଛି ନା? ମଜା କରିଥିଲି ଏମିତି। ଏଇଠି ହିଁ ନାକଫୁଲ ଲଗେଇଥିଲି, ତ ଷ୍ଟୋନ୍ ଟିକିଲି ଲଗେଇଦେଲି, କିଛି ଜଣା ହିଁ ପଡ଼ୁନି କି ନାକଫୁଲ ମୋର ଭାଙ୍ଗି ଯାଇଛି ବୋଲି। ତ କିଛି ନାହିଁ, ମଜା କରିଥିଲି। ତ ଫିର୍ ବି ବହୁତ ଭଲ ଦେଖାଉଛି ଷ୍ଟୋନ୍ ଟିକିଲି। ତ କାଲି ଯିବା, ନେଇ ଆସିବା ନୂଆ ନାକଫୁଲ। ତ ଠିକ୍ ଅଛି, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି। ସଣ୍ଡେରେ ତ ସବୁ ଟ୍ୟୁସନ୍ ଅଫ୍ ଥିଲା। ଏବେ ସବୁ କାମ ସରିଛି, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଯାଇଛି, କାମ ସରିଯାଇଛି, ବଟ୍ ଗୋଟେ କାମ ବାକି ଅଛି। କାହିଁକିନା ଯେତେବେଳେ ମୁଁ ପଳେଇ ଯାଇଥିଲି ଏକ୍ଜାମ୍କୁ ଭୁବନେଶ୍ୱର, ତ ସେ ଟାଇମ୍ରେ 4 ଦିନ ବନ୍ଦ ଥିଲା ଟ୍ୟୁସନ୍। ତ ଆଜି ସେଥିପାଇଁ ସଣ୍ଡେରେ ପଢ଼ା ହେବ। ଗୋଟେ ସଣ୍ଡେ ଅଲରେଡ଼ି ପଢ଼ା ସରିଛି, ଆଜି ସେକେଣ୍ଡ ସଣ୍ଡେ। ତ ସଣ୍ଡେରେ ଯିବା, କେବଳ ଖାଲି ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ଟା ସାରିଦେଇ ଆସିବା। ତ ଠିକ୍ ଅଛି, ଟ୍ୟୁସନ୍ ବାହାରି ଯିବା। ତ ଏକାଥରେ ଟ୍ୟୁସନ୍ରୁ ଆସିବି ଆଉ ଯାହା ବି କାମ ଥିବ ସେଗୁଡ଼ା ସବୁ କରିବା, ପାଠ ପଢ଼ିବା। ତ ଠିକ୍ ଅଛି, ଏମିତି ମଜାମସ୍ତି ଲାଗି ରହିବ। ଟିକେ ମନ ଦୁଃଖ, ମୋ ନାକଫୁଲ ଭାଙ୍ଗି ଯାଇଛି ବୋଲି। ତ ଏଇଟା ଏମିତି ମଜାରେ ଲଗେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଟା ଏବେ ଓହ୍ଲେଇଦେବି ଆଉ କାଲି ନୂଆ ଆଣିବା ନାକଫୁଲ ଆଉ ଡେଉଁରିଆ ବି। ତ ଏମିତି ଆପଣମାନଙ୍କୁ ଓଡ଼ିଆ ଝିଅକୁ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ, ମୋତେ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ତ ମୁଁ ଆପଣମାନଙ୍କୁ ବହୁତ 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 ଭଲ ପାଏ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। Love you all. ତାହେଲେ କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।